ଚନ୍ଦ୍ରରେ ଚାଲିଲା ରୋଭର। ଲ୍ୟାଣ୍ଡରରୁ ବାହାରିବା ପରେ ଚନ୍ଦ୍ରପୃଷ୍ଠରେ କାମ ଆରମ୍ଭ କରିଛି ରୋଭର। ଚନ୍ଦ୍ରପୃଷ୍ଠରେ ଚାଲିବା ନେଇ ସୂଚନା ମିଳିଛି ଇସ୍ରୋ ପକ୍ଷରୁ। କାଲି ଯେଉଁଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର କରିଥିଲା ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା। ଚାରିଚକିଆ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ଛଟିକିଆ ରୋଭର ପ୍ରଜ୍ଞାନକୁ ନିୟୋଜିତ କରିବାର କ୍ଷମତା ରଖିଛି, ଯାହା ଚନ୍ଦ୍ରପୃଷ୍ଠରେ ବୁଲିବ ଏବଂ ରାସାୟନିକ ବିଶ୍ଳେଷଣ ମଧ୍ୟ କରିବ। ଏବଂ ଯାହା ଇସ୍ରୋ ତରଫରୁ ବର୍ତ୍ତମାନ ସୂଚନା ମିଳିଛି କି ଚନ୍ଦ୍ରୟାନ-3ର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ବାହାରିଛି ବିକ୍ରମରୁ, ଲ୍ୟାଣ୍ଡର ବିକ୍ରମରୁ ପ୍ରଜ୍ଞାନ ରୋଭର ଏବଂ ଅଲଗା ହୋଇଛି ଲ୍ୟାଣ୍ଡରରୁ ପ୍ରଜ୍ଞାନ। ମିଶନ ଚନ୍ଦ୍ରୟାନ-3କୁ ନେଇ ଇସ୍ରୋର ଇଏ ଟ୍ୱିଟ୍ ଏବଂ ପରବର୍ତ୍ତୀ ସମୟରେ ଚନ୍ଦ୍ରରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବ ରୋଭର। ବିଶେଷ କରିକି ଚନ୍ଦ୍ରପୃଷ୍ଠରେ ଥିବା ରାସାୟନିକ ପଦାର୍ଥର ମାତ୍ରା ଏବଂ ଗୁଣବତ୍ତାର ଯାଞ୍ଚ କରିବ। ଚନ୍ଦ୍ରପୃଷ୍ଠରେ ମହଜୁଦ ଥିବା ଖଣିଜ ପଦାର୍ଥର ଅନୁସନ୍ଧାନ କରିବ। ଅନେକ ତଥ୍ୟ ବୈଜ୍ଞାନିକଙ୍କୁ ଦେବ ରୋଭର ପ୍ରଜ୍ଞାନ, ଯାହା ବର୍ତ୍ତମାନର ଏ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଏବଂ ଆଉ ଗୋଟିଏ ସଫଳତାର ପାହାଚ ଆମେ ଚଢ଼ିଲେ ଏବଂ କାଲି ଯେଉଁଭଳି ଭାବରେ ଇତିହାସ ରଚିଥିଲା ଭାରତ ଏବଂ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଥିଲା ଲ୍ୟାଣ୍ଡର। ଏବଂ ଆଜି ଯାହା ଖବର ଆସୁଛି, ଯାହା ଇସ୍ରୋ ତରଫରୁ ଇଏ ଟ୍ୱିଟ୍ ମଧ୍ୟ କରାଯାଇଛି ଯେ ଚନ୍ଦ୍ରରେ ରୋଭର ଚାଲିଲା, ଲ୍ୟାଣ୍ଡରରୁ ବାହାରିବା ପରେ ଚନ୍ଦ୍ରପୃଷ୍ଠରେ ନିଜର କାମ ଆରମ୍ଭ କରିଛି ରୋଭର। ଏବଂ ଯାହା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଇଏ ଦୁଇ ଜଣ କାମ କରିବେ ଏବଂ ଚନ୍ଦ୍ରପୃଷ୍ଠର ବିଶେଷ କରିକି କେଉଁ ଉପାଦାନ ରହିଛି, ମ୍ୟାଗ୍ନେସିୟମ କଥା କହିବା, ଆଲୁମିନିୟମ, ସିଲିକନ, ପଟାସିୟମ, ଇଏ ଲୌହର ମଧ୍ୟ ସନ୍ଧାନ କରିବ ପ୍ରଜ୍ଞାନ ରୋଭର। ଚନ୍ଦ୍ରପୃଷ୍ଠରେ ଥିବା ରାସାୟନିକ ପଦାର୍ଥର ମାତ୍ରା ଓ ଗୁଣବତ୍ତାର ଯାଞ୍ଚ କରିବ ଏବଂ ଚନ୍ଦ୍ରପୃଷ୍ଠରେ ମହଜୁଦ ଥିବା ଖଣିଜ ପଦାର୍ଥର ମଧ୍ୟ ଅନୁସନ୍ଧାନ କରିବ ରୋଭର। ଇଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟର। ପୁରା ଦେଶବାସୀଙ୍କ ପାଇଁ କାଲି ଗୌରବର ମୁହୂର୍ତ୍ତ ଥିଲା, ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ଏବଂ ଆଜି ଚନ୍ଦ୍ରରେ ଚାଲିଲା ରୋଭର। ଲ୍ୟାଣ୍ଡରରୁ ବାହାରିବା ପରେ ଚନ୍ଦ୍ରପୃଷ୍ଠରେ ତାର କାମ ଆରମ୍ଭ କରିଦେଇଛି ରୋଭର। 14 ଦିନ ପର୍ଯ୍ୟନ୍ତ ରୋଭର ଚନ୍ଦ୍ରପୃଷ୍ଠରେ ଚାଲିବ ଏବଂ ସମସ୍ତ ତଥ୍ୟ ସଂଗ୍ରହ କରିବ, ଯାହା ଚନ୍ଦ୍ରର 14 ଦିନ ପୃଥିବୀ ପାଇଁ ଗୋଟିଏ ଦିନ ଏବଂ ଇଏ 14 ଦିନ ଧରି ଚନ୍ଦ୍ରପୃଷ୍ଠରେ ଚାଲିବ ରୋଭର ଏବଂ ଅନେକ ତଥ୍ୟ ବୈଜ୍ଞାନିକମାନଙ୍କୁ ଦେବ ଏବଂ ନୂଆ ନୂଆ ଫଟୋ ମଧ୍ୟ ଆସିବାର ଇଏ ଅପେକ୍ଷା ମଧ୍ୟ ରହିଛି। ଇଏ ଫଟୋ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ କାଲିର ଫଟୋ, ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଏବଂ ସେ ସମୟର ଗୋଟିଏ ଫଟୋ ବର୍ତ୍ତମାନ ଇସ୍ରୋ ତରଫରୁ ଦିଆଯାଇଛି। ଏବଂ ଇଏ ଫଟୋ ପରେ ଅନେକ ଫଟୋକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହୁଛି, ଯେଉଁଭଳି ଭାବରେ ଚନ୍ଦ୍ରୟାନ-3 ମିଶନ ଲ୍ୟାଣ୍ଡର ବିକ୍ରମ କାଲି ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିଛି ଏବଂ ଏହା ମଧ୍ୟ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହରେ ପହଞ୍ଚିବା ପରେ ଏବେ ଅନେକ ରୋଭରର ପ୍ରଜ୍ଞାନର ମଧ୍ୟ ଅନେକ କାମ ରହୁଛି, ଯାହା ଧୀରେ ଧୀରେ ଆଗକୁ ରୋଭର ସମ୍ପାଦନ କରିବ। ଏବଂ ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ଛଅ ଚକିଆ ରୋଭର ପ୍ରଜ୍ଞାନକୁ ନିୟୋଜିତ କରିବାର କ୍ଷମତା ରଖିଛି ଏବଂ ଚନ୍ଦ୍ରପୃଷ୍ଠରେ ପରୀକ୍ଷଣ କରିବା ପାଇଁ ଲ୍ୟାଣ୍ଡର ଓ ରୋଭର ପାଖରେ ବୈଜ୍ଞାନିକ ପେଲୋଡ ମଧ୍ୟ ରହିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ ସଫଳତାର ସିଢ଼ି ଆମେ ଚଢ଼ିଲେ ଏବଂ ରୋଭର ଲ୍ୟାଣ୍ଡରରୁ ଅଲଗା ହେଲା ପ୍ରଜ୍ଞାନ ରୋଭର। ଏବେ ରୋଭର ଯାହା ଯେଉଁଥିପାଇଁ ଯାଇଛି, ବୈଜ୍ଞାନିକମାନଙ୍କର ଯେଉଁ ତଥ୍ୟ ସଂଗ୍ରହ କରିବା ପାଇଁ ଯାଇଛି, ଚନ୍ଦ୍ରପୃଷ୍ଠର ଉପାଦାନକୁ ମାପିବା ପାଇଁ ଯାଇଛି, ସେ କାମ ବର୍ତ୍ତମାନ ରୋଭର କରିବ, ଯାହା ବର୍ତ୍ତମାନ ଇସ୍ରୋ ତରଫରୁ ସୂଚନା ଆସୁଛି।
ନିଶ୍ଚିନ୍ତ ଭାବରେ ଆମର ଏଇ ଯୋଉ ଅଭିଯାନଟି ମୁଁ କହିବି ଯେ 100% ବର୍ତ୍ତମାନ ସଫଳ ହେଇଯାଇଛି। ଯୋଉଟା ଥିଲା ଶେଷ କାମଟି, ରୋଭରଟି ତାର ଲ୍ୟାଣ୍ଡରରୁ ଓହ୍ଲେଇ ସାରିଲାଣି। ତ ତାପରେ ସେ ତାର 14 ଦିନ ଧରି କାର୍ଯ୍ୟକ୍ରମ ରହିବ ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବ। ଆଉ ସେଇ ପରୀକ୍ଷା ନିରୀକ୍ଷାରୁ ନିଶ୍ଚିନ୍ତ ଭାବରେ ଆମେ ଗୋଟେ କିଛି ନୂତନ ତଥ୍ୟ ପାଇବା ବୋଲି ଆମେ ସମସ୍ତେ ଆଶାବାଦୀ। ଆଉ ଏଇ ଯୋଉ 14 ଦିନ ଭିତରେ ଆମକୁ ଏତେ ପରିମାଣର ଡାଟା ମିଳିବ, ତାକୁ ଆମେ ଆନାଲିସିସ୍ କଲା ବେଳକୁ ଆମକୁ ବହୁତ ସମୟ ଲାଗିବ ଏବଂ ନୂତନ ତଥ୍ୟ କିଛି ଆସିବାର ଆଶାବାଦୀ ସମସ୍ତେ ରହିଛି। ଆଉ ଯାହା କାରଣ ଆମେ ପ୍ରଥମ ଥର ପାଇଁ ଯାଇ ଦକ୍ଷିଣ ମେରୁ ନିକଟରେ ଓହ୍ଲେଇଛେ।
ସେଇ ଜାଗା ବିଷୟ।
ଏବଂ ବିଶେଷ କରିକି ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରପୃଷ୍ଠରେ କେଉଁ ରାସାୟନିକ ପଦାର୍ଥର ମାତ୍ରା କଣ ରହିଛି, ତାର ଗୁଣବତ୍ତା ଏବଂ ଖଣିଜ ପଦାର୍ଥର ବି ଅନୁସନ୍ଧାନ କରିବ ରୋଭର। ତ ଇଏ ସବୁ ଦିଗ ଉପରେ ସମସ୍ତଙ୍କର ବି ଅପେକ୍ଷା ରହିଛି, କୌତୁହଳ ରହିଛି ଯେ କଣ ରୋଭର ଦେଉଛି, ସୂଚନା ଦେଉଛି, କଣ ଫଟୋ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ କେଉଁ ଫଟୋ ରୋଭର ଦେଉଛି ଇସ୍ରୋକୁ।
ହଁ, କଣ ତ ଖଣିଜ ପଦାର୍ଥ ରହିଛି କି କଣ ବୈଜ୍ଞାନିକ ପରୀକ୍ଷା ରହିଛି, ସେଗୁଡିକ ତ ବୈଜ୍ଞାନିକ ମାନଙ୍କ ପାଇଁ ବହୁତ ଉପଯୋଗୀ ହବ ଏବଂ ନିହାତି ଜରୁରୀ ହବ। କିନ୍ତୁ ସବୁଠୁ ବଡ ଫଟୋକୁ ଆମେ ଅପେକ୍ଷା କରିଛୁ ଯେତେବେଳେ ରୋଭର ଲ୍ୟାଣ୍ଡରର ଫଟୋ ଉଠେଇକି ପଠେଇବ ଏବଂ ଲ୍ୟାଣ୍ଡର ରୋଭରର ଫଟୋ ଉଠେଇକି ପଠେଇବ, କାରଣ ପରସ୍ପରର ବହୁତ ନିକଟରେ ଥିବେ। ତ ସେଇ ଯୋଉ ଫଟୋଟା ସବୁଠାରୁ ମାନେ ଦେଖିବେ ଆପଣ ଭାଇରାଲ ହବ, ଆଉ ସେଇ ଫଟୋଟିକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ସେଇଠି ପ୍ରକୃତରେ ଆମେ ଜାଣିପାରିବା ଯେ ଆମେ ସେଇ ସ୍ଥାନର ବିଷୟରେ ଏବଂ ଆମର ଓହ୍ଲେଇଥିବା ସମ୍ପୂର୍ଣ୍ଣ ଲ୍ୟାଣ୍ଡରର ଫଟୋ ପାଇବା ଆମେ, ଯୋଉଟା କି ମହାକାଶରୁ ବା ଅନ୍ୟ କୌଣସି ସ୍ଥାନରୁ ନବା ସମ୍ଭବ ନୁହେଁ। ତ ସେଇଟା ହବ ସବୁଠୁ ଭଲ ଫଟୋ, ଯେତେବେଳେ କି ସେଇ ଉଭୟ ଉଭୟଙ୍କର ଫଟୋ ପଠେଇବେ। ବୋଧହୁଏ ସେ ଫଟୋ ଆଜି ମଧ୍ୟ ଆସିଯାଇପାରେ। ତେଣୁ ସେଇଟା ହଉଛି ସବୁଠୁ ବଡ ଆଉ ସୁନ୍ଦର ଫଟୋ ହବ, ଆଉ ଯୋଉଟା କି ବୁଝିବା ପାଇଁକା ଲୋକମାନଙ୍କ ପାଇଁକା ସବୁଠୁ ଭଲ ହବ। ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ କହିବାକୁ ଚାହେଁ, ଆପଣ କାଲି ଯେତେବେଳେ ଲାଇଭ୍ ହଉଥିଲା ବହୁତ ଜଣ ପଚାରୁଥିଲେ ଯେ ଯାହା ଆମେ ଦେଖୁଛୁ କଣ ପ୍ରକୃତ ସତ, କିନ୍ତୁ ପ୍ରକୃତରେ ସେଗୁଡ଼ିକ ସବୁ ଗୁଡ଼ିକ ଗ୍ରାଫିକ୍ସ ଥିଲା, କୌଣସି ଗୋଟିଏ ଜିନିଷ ସିଧାସଳଖ ନଥିଲା। ତେଣୁ ଆମେ ସିଧାସଳଖ ଫଟୋ ପାଇବା ଉଭୟ ଉଭୟଙ୍କର ଆଉ କିଛି ସମୟ ପରେ, ସେଇଟା ହଉଛି ସବୁଠାରୁ ବଡ ଭଲ ଫଟୋ ହବ।
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଲ୍ୟାଣ୍ଡରରୁ ପ୍ରଜ୍ଞାନ ରୋଭର ଅଲଗା ହୋଇଯାଇଛି। ରୋଭର ବର୍ତ୍ତମାନ ବିଚରଣ କରିବ ଚନ୍ଦ୍ରପୃଷ୍ଠରେ ଏବଂ ୟା ପରେ ଆଉ କୌଣସି ସେଭଳି ଟେକ୍ନିକାଲ ପ୍ରକ୍ରିୟା ନାହିଁ। ଇଏ ଟେକ୍ନିକାଲ ପ୍ରକ୍ରିୟା ସମାପ୍ତ ହେଲା, ୟା ପରେ ରୋଭରର ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ସେ ସମ୍ପାଦନ କରିବ।
ୟା ପରେ ରୋଭର ଏବଂ ଲ୍ୟାଣ୍ଡର ଉଭୟ କାମ କରିବେ। ରୋଭର ତାର ଦୁଇଟି ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ପରୀକ୍ଷା କରିକିରି ଲ୍ୟାଣ୍ଡରକୁ ଡାଟା ପଠେଇବ ଏବଂ ଲ୍ୟାଣ୍ଡର ତାକୁ ଆମକୁ ପଠେଇବ। ଆଉ ଲ୍ୟାଣ୍ଡର ପାଖରେ 6ଟି ଇକ୍ୱିପମେଣ୍ଟ ରହିଛି, ସେ ବିଭିନ୍ନ ପ୍ରକାର ପରୀକ୍ଷା କରିବ, ଯେମିତିକି ଉତ୍ତାପ ହଉ, କମ୍ପନ ହଉ, କଣ କଣ ଜିନିଷ ରହିଛି ସେ ସବୁ ବିଷୟରେ ସେ ପଠେଇବ ଆମକୁ। ତେଣୁ ସେଥିପାଇଁକା ଆମକୁ ଏଇ ଯୋଉ କାର୍ଯ୍ୟକ୍ରମ 14 ଦିନ ପର୍ଯ୍ୟନ୍ତ ହବ। ଆଉ ସେଥିରୁ ଆମେ ଦେଖିବୁ।
ନିଶ୍ଚିତ ଭାବରେ ସେଇ ଫଟୋକୁ ମଧ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ ସମସ୍ତଙ୍କର ଅପେକ୍ଷାରେ, ଯେଉଁ ଫଟୋ ବାବଦରେ ଆପଣ କହିଲେ ଲ୍ୟାଣ୍ଡର ରୋଭରର ଫଟୋ ଉଠାଇବ ଏବଂ ରୋଭର ଲ୍ୟାଣ୍ଡରର ଫଟୋ ଉଠାଇବ, ସେ ଫଟୋକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ।